ଅଡୁଆରେ ବିଗ୍ ବି। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ବିଗ୍ ବି ଅମିତାଭ ବଚ୍ଚନଙ୍କ ଦାମୀ ରୋଲ୍ସ ରଏସ୍ ଫ୍ୟାଣ୍ଟମ୍ କାର୍ ଜବତ। ବେଙ୍ଗାଲୁରୁରେ ଜବତ କରିଛି କର୍ଣ୍ଣାଟକ ପରିବହନ ବିଭାଗ। ଏମିତି ଖବର ଏବେ ଚର୍ଚ୍ଚା ଭିତରକୁ ଆସିଛି। ରୋଡ୍ ଟ୍ୟାକ୍ସ ଜମା କରିନଥିବା ବ୍ୟକ୍ତିଙ୍କ ଉପରେ ପରିବହନ ବିଭାଗ କାର୍ଯ୍ୟାନୁଷ୍ଠାନ କରିଥିଲା। ଏଥିରେ ରୋଲ୍ସ ରଏସ୍, ଫେରାରୀ ଏବଂ ପର୍ସ ଭଳି 10ରୁ ଅଧିକ ଦାମୀ କାର୍ ଜବତ କରାଯାଇଥିଲା। ଜବତ ହୋଇଥିବା ଏକ ରୋଲ୍ସ ରଏସ୍ ଫ୍ୟାଣ୍ଟମ୍ ଗାଡ଼ିର ମାଲିକାନା ଅମିତାଭ ବଚ୍ଚନଙ୍କ ନାଁରେ ରହିଛି। 2007ରେ ଫିଲ୍ମ ଏକଲବ୍ୟର ରିଲିଜ୍ ପରେ ଅମିତାଭଙ୍କୁ ଏହି କାର୍ ଉପହାର ସ୍ୱରୂପ ଦେଇଥିଲେ ନିର୍ଦ୍ଦେଶକ ବିଧୁ ବିନୋଦ ଚୋପ୍ରା। ତେବେ 2019ରେ ଅମିତାଭ ଏହି କାର୍କୁ ଓମରାହା ଡେଭଲପରର ୟୁସୁଫ ସରିଫଙ୍କୁ ବିକ୍ରି କରିଥିଲେ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଗଜପତ୍ରରେ କାର୍ର ମାଲିକାନା ସ୍ୱତ୍ୱ ପରିବର୍ତ୍ତନ ହୋଇନାହିଁ। ବେଙ୍ଗାଲୁରୁର MD ରୋଡରେ କାର୍ ପାର୍କ ହୋଇଥିବା ବେଳେ ଗାଡ଼ିକୁ ଜବତ କରାଯାଇଥିଲା। ତେଣୁ ଏଇଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଲା? ବିଶେଷ କରି ବିଗ୍ ବିଙ୍କ ଭଳି ଜଣେ ଦାୟିତ୍ୱ ସମ୍ପନ୍ନ, ଦାୟିତ୍ୱବାନ ବ୍ୟକ୍ତିବିଶେଷ ଯେତେବେଳେ ଚର୍ଚ୍ଚାର ପରିଧି ଭିତରକୁ ଆସୁଛନ୍ତି ଏବଂ ତାଙ୍କର ନାଁରେ ରୋଲ୍ସ ରଏସ୍ ରହିଛି, ଯେତେବେଳେ ବି ସେ ବିକ୍ରି କରିଲେ ମାଲିକାନା ସ୍ୱତ୍ୱ ପରିବର୍ତ୍ତନ ହୋଇନାହିଁ, ନିଶ୍ଚୟ ଇଏ ଗୋଟିଏ ଉଦ୍ବେଗର ବିଷୟବସ୍ତୁ। ବିଶେଷ କରି ସମସ୍ତଙ୍କ ପାଇଁ ଗୋଟିଏ ପଥ ପ୍ରଦର୍ଶକ ଏଇଥିପାଇଁ ଯେ ଯେଉଁମାନେ କାର୍ ବିକ୍ରି କରୁଛନ୍ତି, ସେମାନେ ଯଦି ତୁରନ୍ତ ମାଲିକାନା ସ୍ୱତ୍ୱ ପରିବର୍ତ୍ତନ ନ କରନ୍ତି, ତାହେଲେ ଯାହା ବି ଅସୁବିଧା ହେବ ସେଥିପାଇଁ ଯାହାଙ୍କ ନାଁରେ ଗାଡ଼ିଟି ରହିଥିବ ସେ ହିଁ ଅଡ଼ୁଆରେ ପଡ଼ିବେ ଏବଂ ସେ ପ୍ରକାର ସ୍ଥିତି ବୋଧହୁଏ ଅମିତାଭଙ୍କ କ୍ଷେତ୍ରରେ ସୃଷ୍ଟି ହେଇଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ବତନ ଆରଟିଓ ବ୍ରଜକିଶୋର ସେନାପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେନାପତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଶୀର୍ଷକଟି ଆମେ ରଖିଛୁ ଅଡ଼ୁଆରେ ବିଗ୍ ବି, ନିଶ୍ଚୟ ଏ କଥାଟି ସତ ଯେ ଯେହେତୁ ତାଙ୍କ ନାଁରେ ଗାଡ଼ିଟି ରହିଛି, ରୋଲ୍ସ ରଏସ୍ ଫ୍ୟାଣ୍ଟମ୍ ରହିଛି, ତେଣୁ ସ୍ୱାଭାବିକ ଭାବରେ ସେ ହିଁ ଅଡ଼ୁଆରେ ପଡ଼ିବେ।
ହଁ, ଦେଖନ୍ତୁ ଆଜ୍ଞା, ଯୋଉ ଗାଡି ତାଙ୍କ ନାଁରେ ଯେହେତୁ ଅଛି ଏବଂ ସେ ଗାଡିର ଟ୍ୟାକ୍ସ ଯେହେତୁ ଅପ୍ ଟୁ ଡେଟ୍ ନାହିଁ, ସେ ଟ୍ୟାକ୍ସଟା ସରକାରଙ୍କୁ ତାଙ୍କର ଦବାର ଦାୟିତ୍ୱ। ଏଇଟା ଗୋଟେ ସିଟିଜେନ ହିସାବରେ ଜଣେ ଲୋକର ଦାୟିତ୍ୱ ହେଲା ସେ ଗାଡିଟି ଯଦି ରଖିଛନ୍ତି ତାର ଟିକସ ସରକାରଙ୍କୁ ଦବା କଥା। ଯଦି ନ ଦଉଛନ୍ତି ଏଇଟା ଗୋଟେ ଡିଫଲ୍ଟର ବୋଲି ଧରାଯିବ। ସେଇଥିପାଇଁ ଏଇ ଯୋଉ ଗାଡିଟିକୁ ବାଙ୍ଗାଲୋର ପୋଲିସ ଗୋଟେ ପବ୍ଲିକ ପ୍ଲେସରେ ଧରିଲେ, ତାପରେ ସେମାନେ ତାଙ୍କୁ ନୋଟିସ କରିବେ ଯେ ଆପଣ ଏତିକି ଟଙ୍କା ବାକି ଅଛି।
ଏବଂ ନୋଟିସଟି ଅମିତାଭ ବଚ୍ଚନଙ୍କ ନିକଟକୁ ହିଁ ଯିବ।
ହଁ, ଯାହାଙ୍କ ନାଁରେ ଗାଡି ଅଛି ତାଙ୍କ ନାଁକୁ। ତେଣୁ ଯୋଉମାନେ ଗାଡି ବିକ୍ରି କରୁଛନ୍ତି, ଆପଣ ଯେମିତି କହୁଥିଲେ ଟିକେ ଆଗରୁ, ଏଇଟା ସେମାନଙ୍କର ଦାୟିତ୍ୱ ହଉଛି ସେମାନେ ଦେଖିବେ ଯେମିତି ଗାଡିଟି ନିର୍ଦ୍ଦିଷ୍ଟ ସମୟ ଭିତରେ ଟ୍ରାନ୍ସଫର ହେଇଯାଏ।
ଆଜ୍ଞା।
ନହେଲେ କଣ ହବ, ଯାହା କିଛି ଅସୁବିଧା ହବ, ଦୁର୍ଘଟଣା ହଉ, ବୀମା ଜନିତ ହଉ, କିମ୍ବା କୌଣସି ଟ୍ୟାକ୍ସ ବାକି ରହୁ, କିମ୍ବା ଅନ୍ୟ କଣ ପ୍ରୋବ୍ଲେମ ହେଲେ ସେଥିପାଇଁ ମାଲିକ ହିଁ ଦାୟୀ ରହିବେ।
କିନ୍ତୁ ଶ୍ରୀଯୁକ୍ତ ସେନାପତି, ଏଇ ଯେଉଁ ମାଲିକାନା ସ୍ୱତ୍ୱ ପରିବର୍ତ୍ତନରେ କିଛି ସମସ୍ୟା ରହୁଛି କି, ଯୋଉଥିପାଇଁ ଅନ୍ତତଃ ବିଗ୍ ବି ତ ଏ ସମ୍ପର୍କରେ ଅବଗତ ଥିବେ ବା ତାଙ୍କୁ ଯିଏ ପରାମର୍ଶ ଦେଉଥିବେ, ତାଙ୍କର ଯିଏ ସେକ୍ରେଟାରୀ ରହିଥିବେ, ସିଏ ତ ଜାଣିଥିବେ ଭଲ ଭାବେ ଯେ ଯେତେବେଳେ ଗୋଟେ ଦାମୀ କାରକୁ ସେ ଅନ୍ୟ କାହାକୁ ବିକ୍ରି କରୁଥିବା କଥା କହୁଛନ୍ତି, ମାଲିକାନାଟି ପରିବର୍ତ୍ତନ ହେଇନାହିଁ, ଅର୍ଥାତ୍ ଯାହା ବି ସେଥିରେ ଅସୁବିଧା ହୁଏ, ଧରିନିଅନ୍ତୁ କିଛି ଦୁର୍ଘଟଣା ସେଇ କାରଟି ଘଟେଇଥାନ୍ତା, ତାହେଲେ ବିଗ୍ ବି ହିଁ ସେଥିରେ ଅସୁବିଧାରେ ପଡ଼ିଥାନ୍ତେ।
ହଁ, ଦେଖନ୍ତୁ, ଦୁର୍ଘଟଣା ଘଟେଇଲେ ବିଗ୍ ବି ଅସୁବିଧାରେ ପଡିଥାନ୍ତି କି ନାହିଁ ସେ ଅଲଗା କଥା, କାହିଁକିନା କିଏ ଚଲଉଥିଲା କଣ କରୁଥିଲା ଏଗୁଡା ସବୁ ହୁଏତ ପରେ ଜଣା ପଡିଥାନ୍ତା, ସେ ଅଲଗା କଥା।
ହୁଁ ହୁଁ
କିନ୍ତୁ ଟିକସଟା ମାଲିକଙ୍କର ଦାୟିତ୍ୱ, ସରକାରଙ୍କୁ ଦେବା କଥା, ନହେଲେ ଗୋଟେ ଡିଫଲ୍ଟର ଲିଷ୍ଟରେ ନାଁ ଆସିଲା।
ହୁଁ
ବର୍ତ୍ତମାନ ଯାହାଙ୍କ ଯିଏ ବି ଟିକସ ଦେଇ ଦିଅନ୍ତୁ, ଯେତେ ଟଙ୍କା ବି ହେଇଥାଉ, ଯେତେ କମ ହଉ ବେଶୀ ହଉ, ସେଟା ମେଟେରିଆଲ ନୁହେଁ। ମେଟେରିଆଲ ହଉଛି ସେ ଡିଫଲ୍ଟର, ସେ ଦେଇନାହାନ୍ତି ବର୍ଷେ କି 2 ବର୍ଷ କି ଯେତେ ବର୍ଷର ଟିକସ ଦିଆହେଇନି।
ତା ସହିତ ମହାରାଷ୍ଟ୍ର ଗାଡ଼ି ଯେତେବେଳେ ହଁ କର୍ଣ୍ଣାଟକରେ ସେଠି ଚାଲୁଛି, ବର୍ଷେ ଉପରେ ଚାଲିଲାଣି, ଅନ୍ତତଃ ଯିଏ ଚଲାଉଛନ୍ତି ସେ ବି ଟିକେ ଭାବିବା କଥା।
ତେଣୁ ସେ ମହାରାଷ୍ଟ୍ର ଗାଡି, ହଁ, ବାଙ୍ଗାଲୋରକୁ ଆସିଛି। ଆଜ୍ଞା ଆଜ୍ଞା, ସେ ବି ଦାୟିତ୍ୱବାନ ହବା କଥା, ସେ ବି ନିଶ୍ଚୟ ହବା କଥା, କିନ୍ତୁ କୌଣସି କାରଣରୁ କରିପାରି ନାହାନ୍ତି। ସେଠୁ କରିଦେଇଥିଲେ ବେଟର ହେଇଥାନ୍ତା।
ନାଇଁ, ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖୁଥିଲି ଯେ ଯେଉଁ ଗାଡ଼ି ଯେତେବେଳେ ବିକ୍ରି ବଟା କରାଯାଉଛି, ସେତେବେଳେ କୌଣସି ଅସୁବିଧା ରହୁଛି କି, ଯେଉଁ ଟ୍ରାନ୍ସଫର କରିବା ପାଇଁ ସେଥିରେ କିଛି ସମସ୍ୟା ଥାଏ କି, ଯେଉଁଥିପାଇଁ ଏ ପ୍ରକାର ବିଳମ୍ବ ସୃଷ୍ଟି ହେଉଛି?
ନା, ଗାଡିଟା ବିକ୍ରି କିଣାରେ କୌଣସି ସମସ୍ୟା ନାହିଁ। ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ଅଛି, ଏବେ ତ ଅନଲାଇନ ହେଇଗଲାଣି, ଆଗରୁ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ଅଛି। ସେ ଷ୍ଟାଣ୍ଡାର୍ଡ ଫର୍ମ, ଭ୍ୟାଲିଡ RC ବହି, ଇନ୍ସୁରାନ୍ସ, ପଲ୍ୟୁସନ ସାର୍ଟିଫିକେଟ ଏଗୁଡ଼ିକ ନେଇକି ରେଜିଷ୍ଟର୍ଡ ଅଫିସରେ, ଯୋଉ ଆରଟି ଅଫିସରେ ହେଇଥିବ ସେଠି ଜମା କଲେ reasonable time of 3 days ଭିତରେ ସେ ଗାଡି ଟ୍ରାନ୍ସଫର, ମାଲିକାନା ପରିବର୍ତ୍ତନ ହେଇଯିବ, କିଛି ଅସୁବିଧା ନାହିଁ।
କିନ୍ତୁ କୌଣସି କାରଣବଶତଃ ବୋଧହୁଏ ଏ ହେଇପାରି ନାହିଁ, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି।
ହଁ, କୌଣସି କାରଣରୁ। ହଁ, ଏଇ ଧରନ୍ତୁ, ଦେଖନ୍ତୁ, ନ ହେଇକିରି ସେ ଧର ଟିକସ ଦେଇନାହାନ୍ତି, ଡେରି ହେଇଗଲା, ଏଇ ଯୋଉ ତାପରେ ଟିକସ କଥା ଉଠିବ। ତାପରେ ଯଦି ଗାଡିର ରେଜିଷ୍ଟ୍ରେସନ ଭ୍ୟାଲିଡିଟି କଟିଗଲା, ସେଟା ରେଜିଷ୍ଟ୍ରେସନ କଥା ଉଠିବ। ଏଇସବୁ ଜିନିଷ ତାପରେ ଡେଭଲପ କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରଜକିଶୋର ସେନାପତି ଆମ ସହିତ ଆଲୋଚନା ରହିଥିବାରୁ। ବିଗ୍ ବି ଅଡ଼ୁଆରେ ରହିଛନ୍ତି କି ନିଜେ କିଭଳି ଭାବରେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିବିଶେଷ ହୋଇ ଏବଂ ତାଙ୍କର ଯିଏ ପରାମର୍ଶଦାତା ରହିଛନ୍ତି, ତାଙ୍କର ସଚିବ, ବ୍ୟକ୍ତିଗତ ସଚିବ ଥିବେ, ସିଏ ମଧ୍ୟ କେମିତି ପରାମର୍ଶ ଦେଲେ ନାହିଁ? ଏତେ ଦିନ ପରେ ମଧ୍ୟ ଗାଡ଼ିଟି ତାଙ୍କ ନାଁରେ ରହିଛି ଏବଂ ଯେତେବେଳେ କର୍ଣ୍ଣାଟକରେ ତାକୁ ଜବତ କରାଯାଉଛି, ଏଇଥିପାଇଁ ଯେଉଁ ଟିକସଟି ସରକାରଙ୍କ ନିକଟରେ ପୈଠ କରିବା କଥା, ଯେହେତୁ ମାଲିକାନା ସ୍ୱତ୍ୱ ତାଙ୍କ ନିକଟରେ ଏବେ ବି ରହିଛି, ତେଣୁ ତାଙ୍କୁ ହିଁ ବୋଧହୁଏ ଦେବାକୁ ପଡ଼ିବ ସେଇ ଟିକସଟିକ। ଏବଂ ବାକି ଯେଉଁ କଥାଟି ରହିଛି ଯେ କେମିତି ତୁରନ୍ତ ତାକୁ, ଯେହେତୁ ଗୋଟିଏ ମହାରାଷ୍ଟ୍ରର ଗାଡ଼ି କର୍ଣ୍ଣାଟକରେ ବର୍ଷେରୁ ଅଧିକ ସମୟ ଧରି ଚାଲିଥିଲା, ତେଣୁ କିଭଳି ଭାବରେ ତୁରନ୍ତ ତାକୁ ମାଲିକାନା ସ୍ୱତ୍ୱ ପରିବର୍ତ୍ତନ କରାଯାଇପାରିବ ତା ଉପରେ ବିଗ୍ ବି ନିଶ୍ଚୟ ଧ୍ୟାନ ଦେବେ ବୋଲି ଆଶା କରାଯାଇପାରେ। କିନ୍ତୁ ଏଠି ଗୋଟିଏ ଦାୟିତ୍ୱବାନ ବ୍ୟକ୍ତିବିଶେଷର ପ୍ରଶ୍ନ ଆସୁଛି।